ଅନୁସୂଚିତ ଜାତି ଜନଜାତି ସମାଜ ପକ୍ଷରୁ ରାୟଗଡ଼ା ବନ୍ଦ ଡାକରା। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ରାୟଗଡ଼ା ସଂଗଠନ ବନ୍ଦ ଡାକରା ଦେଇଛି। ରାୟଗଡ଼ା ସହର ସ୍ଥିତ ହୋଟେଲ ତେଜସ୍ୱୀ ସମ୍ମିଳନୀ ପ୍ରକୋଷ୍ଠରେ ଏସ୍ସି ଏସ୍ଟି ସମାଜ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଗଷ୍ଟ 21 ତାରିଖ ଦିନ ଭାରତ ବନ୍ଦ ଡାକରାକୁ ରାୟଗଡ଼ା ଜିଲ୍ଲାର ଏସ୍ସି ଏବଂ ଏସ୍ଟି ସମାଜ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବା ସହିତ 21 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରାକୁ ସମର୍ଥନ କରିବାକୁ ସେ ଜନସାଧାରଣଙ୍କୁ ଜଣାଇଛନ୍ତି। ଜରୁରୀକାଳୀନ ସେବା ଚାଲିବ ଏବଂ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିବ। ଏହି ସାମ୍ବାଦିକ ସମ୍ମିଳନୀରେ ଜଳଧର ପୁସିକା, ଗଙ୍ଗାଧର ପୁଆଲା, ହରପ୍ରସାଦ ହେପୁରୁକା ଏବଂ କଣ୍ଡାଗରି ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ସହ ଶିବସାଇ ବକ୍ସି ପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମସ୍ତ ମୋର ହାର୍ଦ୍ଦିକ ଜୟ ଭୀମ, ଜୟ ବିର୍ସା, ଜୟ ଫୁଲେ ଆଉ ସମସ୍ତଙ୍କୁ ମୋର ନମୋ ବୁଦ୍ଧାୟ। ଯେତେବେଳେ ଦେଖନ୍ତୁ ଆଜ୍ଞା, ଯେକୌଣସି ଜାଗାରେ କିଛି ସେକ୍ସନର ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର ହୁଏ, ତାର ପ୍ରତିବାଦରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ାକ ଆପଣଙ୍କ ତାର ପ୍ରତିବାଦରେ ସ୍ୱର ଉତ୍ତୋଳନ କରନ୍ତି। ଠିକ୍ ସେହିପରି ଆମେ ରାୟଗଡ଼ା ଜିଲ୍ଲାର ଆଦିବାସୀ, ସରି, ଏସ୍ସି ଏସ୍ଟି ମିଳିତ ସମାଜ ତରଫରୁ ଅଗଷ୍ଟ 1 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ଦିଆହେଇଛି, ତାର ପ୍ରତିବାଦରେ ସାରା ଭାରତବର୍ଷ କାଲିକି ବନ୍ଦ କରିବାକୁ ଯାଉଛି। ସେଇ ସାରା ଭାରତବର୍ଷର ଡାକରାଟାକୁ ରାୟଗଡ଼ା ଆଦିବାସୀ ହରିଜନ ମିଳିତ ସମାଜ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବାକୁ ଯାଉଛି। ଯେହେତୁ ୟାର ଯେଉଁ ରାୟ ଉପରେ ଆମେ ଯେତିକି ଜାଣିଛୁ, ଆମମାନେ ଏ ଯେଉଁ ସୋସିଆଲ ଜଷ୍ଟିସ୍ କଥା ଆମେ କହୁଛୁ, ସାମାଜିକ ନ୍ୟାୟ କଥା ଆମେ ଯେଉଁଟା କହୁଛୁ, ବାବା ସାହେବ ଆମ୍ବେଦକର ଯେଉଁ ଜିନିଷ ଆମମାନଙ୍କୁ ଦେଇକି ଯାଇଥିଲେ, ସେ ଜିନିଷ ଆମେ କାଲି ସକାଳ ହରାଇବାକୁ ଯାଉଛୁ। ତ ସେଥିପାଇଁ ଆମକୁ ଯେତେବେଳେ ଇନକ୍ଲୁସିଭ କଥା କୁହାହେଉଛି, ଆମକୁ ଯେତିକି ଇଣ୍ଟିଗ୍ରେସନର କଥା ଆମମାନଙ୍କୁ ଯେତେବେଳେ କୁହାହେଉଛି, ଆମେ ସେ ଇଣ୍ଟିଗ୍ରେସନ ବା ଇନକ୍ଲୁସିଭରେ ଆମେ ବାହାରକୁ ଯାଉଛୁ। ଆମେ ଦେଖନ୍ତୁ, ସାଧାରଣ ବର୍ଗର ଲୋକଙ୍କ ଦ୍ୱାରା ଆମର ଏସ୍ସି ଏସ୍ଟି ଲୋକ ସାଧାରଣତଃ କମ୍ପିଟ୍ କରିପାରୁନୁ। ବର୍ଷ ବର୍ଷ, ହଜାର ହଜାର ବର୍ଷ ଧରି ଆମେ ଗୋଟେ ସେକ୍ସନକୁ ଆମକୁ ତଳକୁ ଠେଲି ଦିଆଯାଉଛି, ନାଇଁ ତୁ ଅମକ କ୍ୟାଟେଗୋରୀ ଲୋକ, ତମେ ଆଉ ଶିକ୍ଷା ଗ୍ରହଣ କରିପାରିବନି, ତମେ ଧନ ସଞ୍ଚୟ କରିପାରିବନି। ବିଭିନ୍ନ ପ୍ରକାର ଇଏରୁ ଗୋଟେ ମନୁବାଦୀ ସିଷ୍ଟମରୁ ଆମେ ବାହାରକୁ ଥିଲୁ। ଆକୁ ଯେତେବେଳକୁ ଗୋଟେ ସମାଜ ଗୋଟେ ଇକ୍ୱାଲକୁ ଆଣିବା ପାଇଁ ଯେଉଁ ଆମର ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ ବ୍ୟବସ୍ଥାଟା ଆମମାନେ କରୁଥିଲେ, ସେଇ ବ୍ୟବସ୍ଥାକୁ ପୁରା ଆଘାତ କରୁଛି ଏବଂ ଆଦିବାସୀ ହରିଜନମାନଙ୍କ ପାଇଁ ଗୋଟେ ବିପଦ ମୁଖକୁ ଆମେ ଯାଉଛୁ। ସେଥିପାଇଁ ସାରା ଭାରତବର୍ଷ ଯେଉଁ କ୍ରିମିନାଲ ସିଷ୍ଟମ ଆମମାନଙ୍କ ରିଜର୍ଭେସନ ଭିତରକୁ ଅଣାଗଲା, ତାର ମାନେ ଆପଣ ଭଲ ଭାବରେ ଜାଣିଛନ୍ତି କ୍ରିମିନାଲ ସିଷ୍ଟମ ଆଉ କ'ଣ ରହିବ। ତାକୁ ବେସ୍ କରିକି ଯେତେବେଳକୁ ୟାର କୌଣସି ଜିନିଷ ପାର୍ଲାମେଣ୍ଟରେ ହେଲାନି କି ରାଷ୍ଟ୍ରପତିଙ୍କର ଅନୁମୋଦନ ନାହିଁ, ଡାଇରେକ୍ଟ ଷ୍ଟେଟକୁ ଡାଇରେକ୍ସନ କରାଗଲା ସୁପ୍ରିମକୋର୍ଟ, ଏହା କେତେ ଯୁକ୍ତିଯୁକ୍ତ? ଏବଂ ତା ସହିତ ଯେଉଁ ସରକାର ଅଛି ଓଡ଼ିଶାରେ, ସେଇ ସରକାର ସାରା ଭାରତବର୍ଷରେ ଏକ ନମ୍ବର ଯେଉଁ ସରକାର ହେଉଛି, ଯେଉଁଟା ଓଡ଼ିଶାର, ସିଏ ପ୍ରଥମେ ଇମ୍ପ୍ଲିମେଣ୍ଟେସନ କରିବାକୁ ଯାଉଛି। ଦେଖନ୍ତୁ ଆଜ୍ଞା, ଯେଉଁ ସିଷ୍ଟମ, ଯେଉଁ ଆମର ଯେଉଁ ରିଜର୍ଭେସନ ସିଷ୍ଟମ ଥିଲା, କୌଣସି ଇକୋନୋମିକାଲ ବ୍ୟାକଗ୍ରାଉଣ୍ଡକୁ ନାହିଁ। ଜଣେ ଧନୀ ବି ହେଇପାରେ, ସେ ଗୋଟେ ଏସ୍ ଟି, that means ସେ ଏସ୍ ଟି। ଜଣେ ଏସ୍ ସି, ସେ ଏସ୍ ସି, ସେ ଆଇଏଏସ୍ ଅଫିସରଟା ହେଇପାରେ କି ଏମ୍ଏଲ୍ଏଟା ହେଇପାରେ, ସେ ମନ୍ତ୍ରୀ ହେଇପାରେ କି ସେ ଯେଉଁ ଲେଭେଲରେ ଥାନ୍ତୁ। ଏ ସୋସିଆଲ କ୍ୟାଟେଗୋରିକାଲ ସିଷ୍ଟମ ଆମେ କେବେ ବି ସମସ୍ତଙ୍କ ସହିତ ସମାନ ହେଇପାରୁନୁ ତାଙ୍କ ସହିତ ସମାନ ହେବା ପାଇଁ।
କାଲିର କାର୍ଯ୍ୟକ୍ରମ କ'ଣ ଅଛି ଆଜ୍ଞା, ଏତେ କୁହନ୍ତୁ।
ସେ କାଲିକି ଯେଉଁ କାର୍ଯ୍ୟକ୍ରମ ଆମର ରହିଛି, ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମେ ରାୟଗଡ଼ା ଜିଲ୍ଲାଟାକୁ ସମ୍ପୂର୍ଣ୍ଣ ଆମେ ବନ୍ଦ ଡାକରା ଦେଇଛୁ। ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ବନ୍ଦ ରହିବ। ଆଉ ସମସ୍ତଙ୍କୁ ନିବେଦନ ରହିଲା, ଏଇ ଯେଉଁ ଅନ୍ୟାୟ ହେଇଛି ଆମମାନଙ୍କ ପ୍ରତି, ଆମମାନଙ୍କର ସମର୍ଥନରେ ରହିକିରି କାଲି ସମସ୍ତେ ଏଇ ଯେଉଁ ବନ୍ଦ ଡାକରାଟାକୁ ସାଫଲ୍ୟ ମଣ୍ଡିତ କରିବେ। ଏକ ଶାନ୍ତିପୂର୍ଣ୍ଣ ଭାବରେ କାଲିକି ବନ୍ଦ ଡାକରା ଦିଆଯାଇଛି।